ଯାଜପୁରର 4 କରୋନା ଆକ୍ରାନ୍ତଙ୍କ ଆସିଲା ଟ୍ରାଭେଲ ହିଷ୍ଟ୍ରି। ଆକ୍ରାନ୍ତ ନମ୍ବର 84, 85, 86, 87ଙ୍କ ତଥ୍ୟ ଦେଲେ ସରକାର। 4 ଜଣଙ୍କ ମଧ୍ୟରୁ 3 ଜଣ 73 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ। ଓଡ଼ିଶାକୁ ଫେରିବାକୁ ଇଚ୍ଛା କରିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ୱେବସାଇଟ୍। ପ୍ରତି ପଞ୍ଚାୟତରେ ନୋଡାଲ ଅଫିସର ନିଯୁକ୍ତ। ପଞ୍ଜୀକରଣ ପାଇଁ ଆଧାର ଓ ମୋବାଇଲ ନମ୍ବର ଜରୁରୀ। ଆଜିଠୁ ଖୋଲିଲା ପଞ୍ଜୀକୃତ ଦୋକାନ। ସର୍ତ୍ତ ସହ ଗ୍ରାମାଞ୍ଚଳରେ ଥିବା ଦୋକାନକୁ ଅନୁମତି, ସହରାଞ୍ଚଳରେ କଟକଣା। ସବୁଠି ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଖୋଲିବନି ସେଲୁନ୍ ଏବଂ ମଦ ଦୋକାନ। କରୋନାରେ କ୍ଷୁଦ୍ର ଶିଳ୍ପ ପ୍ରଭାବିତ ନେଇ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା। ଖୁବ୍ ଶୀଘ୍ର ଶିଳ୍ପ କ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଶିଳ୍ପ ଆସୋସିଏସନକୁ ମାଗିଲେ ପ୍ରସ୍ତାବ। ଦେଶରେ 24,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 775 ମୃତ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 1,97,000, ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 28,28,000। ଆମେରିକାରେ ସ୍ଥିତି ଅଣାୟତ୍ତ। ଡରାଉଛି କାଳବୈଶାଖୀ। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବଂ ଆଜିଠୁ ପବିତ୍ର ରମଜାନ ମାସ ଆରମ୍ଭ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଲକଡାଉନ ଥିବାରୁ ସାମୂହିକ ପ୍ରାର୍ଥନା ଉପରେ ରୋକ। ମସଜିଦକୁ ନ ଯାଇ ନିଜ ଘରେ ନମାଜ ପାଠ କରିବାକୁ ପରାମର୍ଶ।